ଟାଟୁ ଖୋଲିବ ରହସ୍ୟ। କୋଣାର୍କ ରଇତସାହି ଗାଁ ପଡ଼ିଆରେ ପଡ଼ିଛି ଜଣେ ଯୁବକଙ୍କର ଅର୍ଦ୍ଧଦଗ୍ଧ ମୃତଦେହ। ମୃତ ଯୁବକଙ୍କର ଡାହାଣ ହାତରେ ଏକ ପ୍ରଜାପତିର ଟାଟୁ ରହିଛି। ତେବେ ଯୁବକ ଜଣକ କିଏ, ତାଙ୍କ ପରିଚୟ ମିଳିପାରିନାହିଁ। ଆଜି ସକାଳେ ପଡ଼ିଆରେ ଯୁବକଙ୍କର ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ମୃତଦେହ ପାଖରେ ପଡ଼ିଛି ରକ୍ତଛିଟା। ସେପଟେ ସନ୍ଦେହ ଘେରକୁ ଆସିଛି ଏକ ଧଳା ରଙ୍ଗର କାର୍। ରାତି ପ୍ରାୟ 12ଟା 8ରେ କାର୍ଟି ବାଲି ଦୋକାନରୁ ତଣ୍ଡାହାର ପଟକୁ ଯାଉଥିବା ସିସିଟିଭିରେ କଏଦ ହୋଇଛି। ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ସେ ନେଇ କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରେ ଥିବା ସମସ୍ତ ସିସିଟିଭି ଯାଞ୍ଚ କରୁଛି। ଘଟଣାର ପ୍ରାଥମିକ ତଦନ୍ତ ପରେ ଯଦି କେହି କୁଆଡ଼େ ମିସିଂ ଅଛନ୍ତି ସୂଚନା ଦେବା ସହିତ ଯୁବକଙ୍କୁ ଆସି ଚିହ୍ନଟ କରନ୍ତୁ ବୋଲି ନିମାପଡ଼ା ଏସ୍ଡିପିଓ କହିଛନ୍ତି। ଚିହ୍ନଟ କଲେ ହିଁ ଯୁବକଙ୍କର ପରିଚୟ ମିଳିପାରିବ।